ମାରିଲା ଭାରତ। ଶତ୍ରୁ ଦେଶର 9 ଆତଙ୍କୀ ଆଡା ଧ୍ୱସ୍ତ। ସମୟ ସ୍ଥିର ସରିଥିଲା, ଟାର୍ଗେଟ ଲକ୍ ହୋଇଥିଲା, କେବଳ ଅପେକ୍ଷା ଥିଲା ନିର୍ଦ୍ଦେଶକୁ। ସବୁଜ ସଂକେତ ମିଳିବା କ୍ଷଣି ସୀମା ସେପାରିରେ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ଅତର୍କିତ ହେଲା ଆକ୍ରମଣ। ରାଫେଲ, ମିରାଜ, ସୁଖୋଇ ଭଳି ଘାତକ ଯୁଦ୍ଧ ବିମାନ ପାକିସ୍ତାନରେ ପଶି ରଚିଥିଲେ ପ୍ରଳୟ। ସମୟ ରାତି 1ଟା 5ରୁ 1ଟା 30, ମାତ୍ର 25 ମିନିଟ୍। ଏତିକି ସମୟ ଯଥେଷ୍ଟ ଥିଲା ସୈତାନକୁ ସବୁଦିନ ଶୁଆଇ ଦେବା ପାଇଁ। ପିଓକେ ଓ ପାକିସ୍ତାନରେ ଥିବା 9ଟି ଆତଙ୍କୀ ଆଡ଼ାକୁ ବର୍ବାଦ କରିଦେଇଥିଲା ଭାରତୀୟ ସେନାର ବ୍ରହ୍ମୋସ।
हमारी इंटेलिजेंस ने इस टीम के योजनाकारों और उनके समर्थकों की जानकारी जुटाई है। इस हमले की रूपरेखा भारत में सीमा पार आतंकवाद को अंजाम देने के पाकिस्तान के लंबे ट्रैक रिकॉर्ड से भी जुड़ी हुई है, जिसके लिखित और स्पष्ट दस्तावेज उपलब्ध हैं।
ପାକିସ୍ତାନ ସୀମାର 100 କିଲୋମିଟର ଦୂର ବାହାୱଲପୁର ଭିତରେ ପଶି ଆତଙ୍କୀଙ୍କୁ ନିପାତ କରିଛି ସେନା। ନଜର ପକାନ୍ତୁ ସେହିସବୁ ଆତଙ୍କୀ ଆଡା ଉପରେ। ମୁଜାଫରାବାଦର ସୱାଇ ନାଲା କ୍ୟାମ୍ପ, ସୈଦନା ବିଲାଲ କ୍ୟାମ୍ପ, କୋଟଲିରେ ଥିବା ଗୁଲପୁର ଓ ଅବ୍ବାସ ଆତଙ୍କୀ କ୍ୟାମ୍ପ, ଭିମ୍ବରରେ ଥିବା ବର୍ନାଲା କ୍ୟାମ୍ପ, ସିଆଲକୋଟରେ ଥିବା ସର୍ଜଲ କ୍ୟାମ୍ପ, ମେହମୁନ୍ନା ଜୋୟା କ୍ୟାମ୍ପ, ମୁରିଦକରେ ଥିବା ମର୍କଜ ତୟାବା କ୍ୟାମ୍ପ, ବାହାୱଲପୁରର ମର୍କଜ ସୁଭାନାଲ୍ଲା କ୍ୟାମ୍ପକୁ ଧୂଳିସାତ କରିଥିଲା ଭାରତ। ଏହି ଆତଙ୍କୀ ଆଡ଼ାରେ ଜୈଶ ଏ ମହମ୍ମଦ, ଲସ୍କର ଏ ତୋଇବା, ହିଜବୁଲ ମୁଜାହିଦିନର ଆତଙ୍କୀକୁ ଟ୍ରେନିଂ ଦିଆଯାଉଥିଲା। ଏହି କ୍ୟାମ୍ପରୁ ଭାରତରେ ହୋଇଥିବା ବିଭିନ୍ନ ଆତଙ୍କବାଦୀ ଆକ୍ରମଣ ଅପରେଟ୍ କରାଯାଉଥିଲା। ପହଲଗାମ ଆକ୍ରମଣ ପରେ ଗୁଇନ୍ଦା ସୂଚନା ଆଧାରରେ ଏହି ଆତଙ୍କୀ କ୍ୟାମ୍ପକୁ ବିସ୍ଫୋରଣରେ ଉଡ଼ାଇ ଦେଇଛି ଭାରତୀୟ ସେନା।
ऑपरेशन सिंदूर 22 अप्रैल को पहलगाम में हुए वीभत्स आतंकवादी हमले के शिकार मासूम नागरिकों व उनके परिवारों को न्याय देने के लिए लॉन्च किया गया था। इस कार्रवाई में 9 टेररिस्ट कैंप्स को टारगेट किया गया और पूरी तरह से इसे बर्बाद किया गया।
ଭାରତୀୟ ସେନାର ଏହି ଅତର୍କିତ ଆକ୍ରମଣ ବାବଦରେ ସାମାନ୍ୟତମ ସୁରାଗ ପାଇନଥିଲା ପାକ୍ ସେନା। ପ୍ରତି ଜବାବ ଦେବା ପୂର୍ବରୁ ହିଁ ଅପରେସନ ସିନ୍ଦୁର ଶେଷ କରି ସୁରକ୍ଷିତ ଭାବେ ଫେରିଆସିଥିଲେ ଭାରତୀୟ ସେନା। Bureau report, Kanak news.